Welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ଆମର ଭାଇଜାକରେ ଥାର୍ଡ଼ ଡେ। ତ ସକାଳ ହେଇଯାଇଛି, ବ୍ରସ୍ କରିଦେଇଛୁ, ଚାଲିଲୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। ତାପରେ ଆଜି ଆଉ ଗୋଟେ ନୂଆ ରିସର୍ଟକୁ ଯିବୁ। ସେଠି କ'ଣ କ'ଣ ହେବ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, କାରଣ ମୁଁ ଜଲ୍ଦିରେ ଅଛି, କାରଣ ବ୍ରେକଫାଷ୍ଟ ଟାଇମ୍ ହେଇଗଲାଣି। 9:30ରେ କ୍ଲୋଜ୍, ଏବେ ହେଲାଣି 9ଟା ଟାଇମ୍। ଆଉ ଏଇ ଶ୍ଲୋକ ହିଁ ଲେଟ୍ କରୁଛି, ବ୍ରସ୍ କରୁନି, ଉଠୁନି, ସବୁ କରୁନି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇ ଦେଉଛି। ଚାଲନ୍ତୁ, ଫାଷ୍ଟ ବ୍ରେକଫାଷ୍ଟ ଟେବୁଲରେ ଦେଖାହବ କ'ଣ କ'ଣ ବ୍ରେକଫାଷ୍ଟ କରିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ବ୍ରେକଫାଷ୍ଟ ଖାଇକି ପେଟ ଶାନ୍ତି କରିକି ଭିଡ଼ିଓ କଣ୍ଟିନ୍ୟୁ କରିବା। ସେଥିପାଇଁ ଆଉ ବ୍ଲଗ୍ କରିହେବନି, ମାନେ ଆଉ ଭିଡ଼ିଓ କରିହେବନି। ତ ଚାଲନ୍ତୁ, ଆଗ ଖାଇ ପିଇକି ଆସିବା। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଶ୍ଲୋକ, ଗୁଡ୍ ମର୍ଣ୍ଣିଂ। ଶ୍ଲୋକ ପୁରା ରାଗ ମୁଡ୍ରେ ଅଛି, ସେ ଟୋଟାଲି ଗୁଡ୍ ମର୍ଣ୍ଣିଂ କହିବ। ଚାଲ, ବ୍ରେକଫାଷ୍ଟ ଆଜି କ'ଣ କରିବ? କପ୍ କେକ୍ ଅଛି, ପେଷ୍ଟ୍ରି ଥାଏ, ସବୁ ଥାଏ, ଦୋସା, ଇଡଲି, ବରା। କ'ଣ କରିବ ବାବା? ଦେଖୁନାହାନ୍ତି କେମିତି ସେ ମୁହଁ ଫୁଲେଇକି ବସିଛି। ଏଠି ତା ପାପା ତାର ଚପଲ, ତାର କ୍ରକ୍ସ ଗୁଡ଼ା ସଫା କରୁଛନ୍ତି। କାଲି ସେଠି ଯେଉଁ ଯାଇଥିଲୁ ନା ବିଚ୍କୁ, ସେଠି ସବୁ ଚପଲ, ମୋ ଚପଲରେ ବି ବାଲି ଥିବ। ମୁଁ ଅବଶ୍ୟ ଆର ଫ୍ଲାଟ୍ଟା ପିନ୍ଧିଦେବି ଯେ। ଆସ, ଦେଖୁନାହାନ୍ତି ସେ କେମିତି ମୁଁ ବାବା ଅଲରେଡ଼ି ଲେଟ୍ ହେଇସାରିଲାଣି, 9ଟା 15, 9ଟା 10 ହେଇଗଲାଣି ନା। ତା ଫୋନ୍ଟା ନେବା?
ନା ମ ତାର ହଁ।
ସେ ଖାଇବନି କିଛି, ଏଠି ଆସିକି ହଇରାଣ କରିବ କିଏ। ଏତେ ପାଣି ନାହିଁ, ପାଣି ଏଠି ପଶେଇଦେବା। ଚାଲ। ବାବା, ସମସ୍ତେ ଗଲେଣି ଧନ, ଚାଲ ଆମେ ଚାଲିଲୁ। ଅଭି ଭାଇ ଗଲାଣି, ସିଆ ଦିଦି, ସିଆ ଗଲାଣି, ସିଆ ଦିଦି କହୁଛି। ର, ତୁ ବନ୍ଦ କରିବୁନୁ, ରହ। ଆମର ଲକ୍ଟା ଖରାପ ଅଛି ନା, ଡର ଲାଗୁଛି। ଆଉ କ'ଣ ଆଣିବାର ଥିଲା କି?
ନା ନା, ଆଜି ଆସ।
ଚାଲ ଚାଲ, ଜଲ୍ଦି ଲିଫ୍ଟ ମାରି। ହଉ ହେଲା, ମୁଁ ମାରିଦେଲି, ସରି, ତୁ ଆଉ ଥରେ ମାରିଦେ। ଦେଖନ୍ତୁ କେମିତି ରାଗିକି ମୁହଁ ଫୁଲେଇଛି। ବାବା, ତୁ ଆଜି ସୁଇମିଂ ପୁଲରେ ଗାଧେଇବୁ ନା ନାହିଁ? ଗାଧେଇବୁ ନା ନାହିଁ? ଜାଣିଛୁ, ଆମେ ଯେଉଁ ପୁଲକୁ ଯିବା ସେଇଠି ନା ବଡ଼ମାନଙ୍କ ପାଇଁ ପୁଲ୍ ନାହିଁ, ଖାଲି ବେବି ପୁଲ୍ ଅଛି। ବେବି ମାନେ ଗାଧେଇ ପାରିବେ, ଆମେମାନେ ଗାଧେଇ ପାରିବୁନି, ଆମେ କାନ୍ଦିବୁ। ହଁ, ବଡ଼ମାନେ ଖାଲି ଚେୟାରରେ ବସିବେ, କୁନୁ ବେବି ମାନେ ଖାଲି ଗାଧେଇବେ। ପୁରା ଖୁସି ଆଉ ନା ଶ୍ଲୋକ ପୁରା ଖୁସି, ଆମକୁ ପୁଚ ପୁଚ କରିବ। ହଉ, ରାଗିଥାଅ। ଏଇଟା ହେଉଛି ସମ୍ବର, ଇଏ ହେଲା ପଲକ ପୁରୀ, ଇଏ ଭାଜି। ଆଜି ପଲକ ପୁରୀ। ପତିଦେବ ଦେଖିବା କ'ଣ କ'ଣ ନେଉଛନ୍ତି। ଚାଲ, ତାପରେ କ'ଣ ଅଛି?
ଉତ୍ତପମ।
ନା, ହଁ, ଅନିଅନ୍ ଉତ୍ତପମ। ନୋ, ତମେ ଖାଇବ? ମୈସୁର ବଣ୍ଡା, ଇଏ ହେଲା ମୈସୁର ବଣ୍ଡା। ଖାଇବ? ଏଇଟା କଣ?
ଉପମା।
ଉପମା ଖାଇବ? ଉପମା। ଆଜି କ'ଣ ବଡ଼ା ନାହିଁ? ବଡ଼ା ନା, ସେଇଟା ଓଟ୍ସ, ସେପଟେ ଓଟ୍ସ। କାଲି ବରା ଥିଲା, ଏଇଟା ଓଟ୍ସ। ଏଇଟା ହେଉଛି
ବଏଲ୍ଡ ଏଗ୍।
ଇଏ ହେଲା ଷ୍ଟିମ୍ ଫିସ୍, ଇଏ ହେଲା ବଏଲ୍ଡ ଏଗ୍, ଇଏ ହେଲା ସ୍ୟାଣ୍ଡୱିଚ୍।
ହାତରେ ନୁହଁ, ହାତରେ ଏଇଟା ଦିଆହେଇଛି ପା।
ସରି ସରି, ଓକେ। ଚଟନି ସେଠି ଅଛି। ଏଠି ରହିଛି ଆମର ସବୁ ଚଟନି। ଏଠି ରହିଛି ପିଲାଙ୍କ ପାଇଁ କପ୍ କେକ୍, ପେଷ୍ଟ୍ରି, ଜୁସ୍, ଗୋଲାପ ଜାମୁନ। ଏବେ ଯିବାର ଟାଇମ୍ ହେଇଗଲାଣି, ତ ପ୍ୟାକିଂ ଚାଲିଛି। ଟିକେ ଦେଖେଇ ଦିଅ ସବୁ। ମାନେ ଏଠି ଗୋଟେ ବ୍ୟାଗ୍ ଫୁଲ୍ ହେଇଯାଇଛି, ଏଇଟା ହେଇଯାଇଛି, ଏଠି ସବୁ ପଡ଼ିଛି, ତାକୁ ପ୍ୟାକିଂ କରିବି।
କାଲି ରାତିରେ ଆଣିଥିଲା ଆଇସ୍କ୍ରିମ୍ ଖାଇବା ପାଇଁ ରୁମ୍ରେ, ମୁଁ ଆଉ ଖାଇନି, ତାକୁ ଫ୍ରିଜରେ ରଖିଦେଇଥିଲି। ଆଇସ୍କ୍ରିମ୍ ଖାଇ ଖାଇ ପ୍ୟାକିଂ କରିଦେବା। ଏଇ ହୋଟେଲରେ ଆଜିର ଦିନ ଏତିକି। ଏବେ ଗୋଟେ ନୂଆ ହୋଟେଲକୁ ଯିବା। ଆଜି ବିଶେଷ ବିଶେଷ କିଛି ବୁଲାବୁଲି ନାହିଁ। ଯାହା ବି ଆମର ବୁଲାବୁଲି ହୋଟେଲ ଭିତରେ। ସେଇଟା ଗୋଟେ ବହୁତ ସୁନ୍ଦର ହୋଟେଲ ବୁକ୍ ହେଇଛି, ଗଲେ ଦେଖିବା। ସମସ୍ତେ ତ କହୁଛନ୍ତି ବହୁତ ସୁନ୍ଦର ହେଇଛି, ମୁଁ ତ ଦେଖିନି ନା, ଗଲା ପରେ କହିବି। ତ ଚାଲନ୍ତୁ ଯିବା। ତା ପୂର୍ବରୁ ମୋର ପ୍ୟାକିଂ ଅଲରେଡ଼ି ଅଧା ହେଇଛି, ଆଉ ଅଧା ଅଛି। ଏପଟେ ଏତିକି ଅଛି ପଶିବ, ଆଉ ସେଇଠି ସବୁ ମୋ ମେକଅପ୍ ଯୋଉ ତଳ ପଡ଼ିଛି ତାକୁ ସବୁ ରହିବ। ଆଉ ଶ୍ଲୋକ ତାର ବସିଯାଇଛି। ସମସ୍ତେ ଖାଇ ପିଇକି ଆମେ ପୁରା ରେଡି।
ଅନିଲା।
ଶ୍ଲୋକ କଣ ଖାଉଛି? ମୁଁ ୱାସରୁମ୍ ଯାଇଥିଲି, ସେ କଣ ଖାଉଛି? ଭିକ୍ସ।
ଭିକ୍ସ।
ଭିକ୍ସ ଖାଇଲେ ଚଳିବ ତାକୁ। ପୁରା ଥଣ୍ଡା ଯାଇ ତଣ୍ଟି ଫଣ୍ଟି ତାର ଧରି ନଉଛି ନା, ତାକୁ ଭିକ୍ସ ଦବାକୁ ପଡୁଛି।
ସେଥିପାଇଁ ଦେଇଛି।
ତ ଚାଲନ୍ତୁ, ଆଉ ଡେରି କରିବାନି, ଏଇଠି ସବୁ କାମ ସାରିକି ସେଠିକି ଯିବା। ଆଉ ଇଏ ହେଲା ମୋର ସୀତାଫଳ ଫ୍ଲେଭରର ଆଇସ୍କ୍ରିମ୍, ଯୋଉଟାକି ପୁରା ୟମି ଆଉ ନ୍ୟାଚୁରାଲ। ଏଇଟା ପୁରା ବନା ହେଇଥିଲା ସେଇଠି, ତମେ ଦେଖିଥିଲ? ତମ ଆଗରେ ବନେଇଦେଲେ?
ବନେଇଲା ବାଲା ଅଛି ଯେ, ସେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ଆମେ ପ୍ୟାକେଟ୍ ବାଲା ଆଣିଲୁ।
ଆଚ୍ଛା, ଚାଲ, ବାଏ ବାଏ। ବାଏ। ଚାଲ, ଆଉ ଗୋଟେ ରିସର୍ଟକୁ ଯିବା। ଏଠିକାର ଟାଇମ୍ ଏତିକି। ଖରା ହଉଛି। ସବୁ ଚାଲିଲୁ, ଆମ ଅଟୋ ଆସିଗଲା। ଏଇଠି ଆସିଗଲୁ ଆମର ସେକେଣ୍ଡ ହୋଟେଲ। ଶ୍ଲୋକ ତାର ତା ଟ୍ରଲି ନିଜେ ଟାଣିକି ନେଉଛି। ଏଇଟା ହେଉଛି ତାର ବାହାରର ଭ୍ୟୁ। ନେବେ ସିଏ, ତୁ ରହିଯା। ସବୁ କାମ ସିଏ ନିଜେ କରିବ। ତ ଚାଲନ୍ତୁ ଯିବା ଭିତରକୁ, କେମିତି ହେଇଛି ଦେଖିବା। ଶ୍ଲୋକ, ଅଭି ଭାଇ ଗଲାଣି, ଯା ନା ଅଭି ଭାଇ ପାଖକୁ। କ'ଣ ହେଲା?
କହୁଛି ଲଗେଜ ଆଣିଲ ତାପରେ 30 ଟଙ୍କା।
ଏଠି ସବୁ ପାଇଁ ରୁହ, ରଖିଥାଅ ବାବା, ଆମେ ଚାଲ ଭିତରକୁ ଯିବା ବାରି। ଆସ ନା। ଏଇଠି ଦେଖ, ୱାଓ, ବହୁତ ସୁନ୍ଦର ହେଇଛି। ଏଇଠିକି ଆସ, ସବୁ ବଢ଼ିଆ ଶୋ ପିସ୍ ସବୁ ଅଛି। ଏଇଠି ବସିଯା, ବସିଯା ଶ୍ଲୋକ, ବସିଯା। ଏଇଟା ରିସେପସନିଷ୍ଟଟା ବଢ଼ିଆ ହେଇଛି। ଶ୍ଲୋକ, ବସିଯା ଏଇଠି। କୋଉଟା? ଏଇଟା ଗୋଟେ ବାଇଆଟା। ଏଠି ଆଉ ତ ଦି ଜଣ ଯାକ ଫଟୋ ନବ। ମାସ୍କ ତାକୁ ଲାଗି। ଆସିଗଲେ ଆମର ଆଉ ଗୋଟେ ପାର୍ଟି ସବୁ ଆସିଗଲେ। ଆମର ଦିଟା ଅଟୋ ହେଇଥିଲା ନା, ଏମାନେ ସବୁ ଆସିଗଲେ। ଆସ ଆସ ଲିଚି, ଆସ। ଆଚ୍ଛା, welcome କରୁଛୁ ଆମେ ତମକୁ, ଆମେ ତମକୁ welcome କରୁଛୁ। ଆସ, welcome, welcome to our hotel, welcome, welcome to our hotel. ପୁରା ଫ୍ରି। ହଁ, ଲଗେଜ ଶୁଣ, ଲଗେଜ ଆଣିବେ, ଆଣିବେ, ସେମାନେ ଆଣିବେ, ତୁ ରହିଯା। ସେମାନେ ଆଣିବେ, ତାଙ୍କର ଅଛି ଟ୍ରଲି ଅଛି, ସେ ସେଇଥିରେ ନେଇକି ଆସିବେ। ଏଇଟା ପିନ୍ଧିତା, ପିନ୍ଧିତା, ଏଇଠି ଫଟୋ ନବା। ଏଇଠି ଯାଇପାରିବା? ଓହୋ, ଏଇଟା ଓପନ ଏରିଆ।
ଆଚ୍ଛା।
ଆମେ ରହିଛୁ ବିଚ୍ ପାଖ ହୋଟେଲ। ସେଇଟା ଓପନ ଏରିଆ ଏଇଟା ରହିଛି, ଏଇଠି ଆମେ ଦେଖିବୁ।
ହଁ, ଆଚ୍ଛା, ଏଟା ବିଚ୍। 29, ହଁ, 29 ମାଡ଼ ହବ। ହଁ, ଭଲ ଅଛି।
ଆଜି ହବନି, ଆମେ କାଲି ଗାଧେଇବା ଏଇଟା।
ଆଚ୍ଛା, ଏଇଟା ହଁ, ଛୁଆଟା ଅଛି, ସେଇଟା ଭଲ ଲାଗେ। ଏଇଟା ଇଏ କରୁଛନ୍ତି, କ୍ଲିନ୍ କରୁଛନ୍ତି।
ବଡ ବଡ ମାନେ
ଜାଗା ବଡ ଅଛି, ବଡ ଜାଗାଟା। ହଁ, ଚାଲ ଚାଲ, ହଉ।
ଚାଲ ଟିକେ ଫ୍ରେଶ ହବା, ତାପରେ ଆସିବା।
ହଁ।
କଣ ଏବେ ଗାଧେଇବେ ନା କଣ?
ନା ନା।
ମୁଁ କହୁଛି ଆଗେ ପିଲାମାନଙ୍କୁ ଗାଧେଇ ଦେବ, ତାପରେ ଆମେ ଗାଧେଇବା।
ସେ ଆଉଥରେ ପୁଣି
ସେ ଆମେ ପୁଣି ହଁ।
ଏଇଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ସାଇଡ୍।
ଆଉ ଦେଖ, ସେଇଟା 2 ଡେଜ୍ କୁ 6,000 ଟଙ୍କା, ଦିନ 6,000 ଟଙ୍କା ଡିଫରେନ୍ସ ଆସିବ।
ବହୁତ ସ୍ପେସିୟସ୍।
ଜାଗା ବହୁତ ଅଛି। ରୁମ୍ ଟା କିନ୍ତୁ ସେମିତି ଏକାଟା।
ରୁମ୍ ବଡ ଅଛି ନା?
ତୋତେ ବାବା ଟିକେ ବସେଇଥିଲୁ।
ବାହାରର ଭ୍ୟୁଜ ଦେଖେଇଦେଲୁ, ଏବେ ଚାଲନ୍ତୁ ରୁମ୍ ର ଭ୍ୟୁଜ ଦେଖିବା। ବାହାର ତ ରୁଫ ଟପ୍ ଟା ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଇଟା ହଉଛି ଆମ ରୁମ୍।
ଏଠି ଆମକୁ ଦେଇଛନ୍ତି ଗୋଟେ କବର୍ଡ। ଜଣା ପଡୁଛି ନା ନାଇଁ? ସେପଟକୁ ଚାଲ, ସେପଟକୁ ଚାଲ। ଏଇଟା ଗୋଟେ ଆମକୁ କବର୍ଡ ଦେଇଛନ୍ତି। ମାନେ ରୁମ୍ ଭିତରଟା ନା ପୁରୁଣା ପୁରୁଣା ଡିଜାଇନ, ପୁରୁଣା ଡିଜାଇନର, ବଟ୍ ନୂଆ ଲାଗୁଛି। ଆଉ ସବୁ ଏଇଟା ଆମ ବାଥରୁମ୍ ଏଠି ଦେଇଛି। ମତେ ସେପଟ ୱାସରୁମ୍ ବେଶୀ ଭଲ, ସେପଟ ହବା। ଏଠି ଶ୍ଲୋକ ତାର ବସିଯାଇଛି ସିଟ୍ ନେଇକି। ଏଇଟା ଜଷ୍ଟ ଏମିତି ବସିବା ପାଇଁ। ସେଠି ଯେମିତି ଷ୍ଟଡି ଟେବୁଲ ଦେଇଥିଲା, ଫ୍ୟାନ୍ ସୁଇଚଟା ବନ୍ଦ। ଏଇଟା ଆମ ବେଡ୍। ଭଲ ଭଲ ଇଏ ଲଗେଇଛନ୍ତି ସେ ଯୋଉ Art କ୍ରାଫ୍ଟର ଭଲ, ମାନେ ଏମିତି ନାହିଁ କି ଫ୍ୟାସନେବଲ, ଭଲ।
Art.
ୱାଲଟା ବି ଚଳିବ କିଛି। ସବୁ ହୋଟେଲରେ ଟିକେ ଟିକେ ଡିଫରେଣ୍ଟ ଦରକାର। ଏଇଟା ହଉଛି ବାହାର।
ବାହାର ଭ୍ୟୁ।
ଆରେ, ବର୍ଷା ହେଲାଣି ନା କଣ?
ନା ନା।
ଏଠି ଦେଖୁନ, ବର୍ଷା ହେଲାଣି ନା?
ନା ନା, ବର୍ଷା ବର୍ଷା।
ବର୍ଷା ହେଇଗଲା। ଦେଖ, ଜଣା ପଡୁଛି କ୍ୟାମେରାରେ? ହଁ, ଜଣା ପଡୁଛି ବା। ବଢିଆ ବଢିଆ ସିଟ୍ ଅଛି, ଦେଖୁନାହାନ୍ତି କେମିତି ଅଲଗା ସେପ୍ ର କାଠରେ ବନା ହେଲା ଗୋଟେ। ଏଇଟା ବି ପିଲର ଗୁଡା ଦେଖ, କେତେ ସୁନ୍ଦର ଡିଜାଇନ ହେଇଛି।
ମନ୍ଦିର ମନ୍ଦିର। ହୁଁ ହୁଁ
ହଁ, ହଉ, ବଢିଆ ଲାଗୁଛି। ରୁହ, ପିଲର ଗୁଡା ପୁରା ନୂଆ ଡିଜାଇନ, ମାନେ ପୁରୁଣା ଡିଜାଇନ ର ହେଇଛି।
Temple, temple.
Temple.
South temple.
Yes, ଠିକ କଥା କହିଲ। ବଢିଆ ଲାଗୁଛି।
ହଁ।
ତ ଏବେ ତ ଆସିକି ଆମେ ହୋଟେଲରେ ଅଛୁ। ଆଉ ହୋଟେଲରେ ପହଞ୍ଚିଲା, ଏଇ ସବୁବେଳେ ମୁଁ ଭିଡ଼ିଓ କଲାବେଳେ ସେ ମୋତେ ହଇରାଣ କରିବ, ସାଉଣ୍ଡ କରିବ, ନହେଲେ ମୋତେ ଡାକିବ। ତ ହୋଟେଲରେ ଅଛୁ, କିନ୍ତୁ ପହଞ୍ଚି ସାରିଲା ପରଠୁ ବର୍ଷା ପୁରା କଣ୍ଟିନ୍ୟୁଅସ୍। ତ ଆଜି ଆମର ପ୍ଲାନ୍ ଥିଲା କି ଆମେ ସୁଇମିଂ ପୁଲରେ ଗାଧା ପାଧା କରିକି ଟାଇମ୍ ସ୍ପେଣ୍ଡ କରିବୁ, କୁଆଡ଼େ ବାହାରକୁ ଯିବୁନୁ, ପିଲାମାନେ ଖୁସି ହେବେ। ବଟ୍ ସବୁ ପୁଚ୍ ହେଇଗଲା। କାରଣ ଫାଷ୍ଟ ତ ଆଜି ହେଉଛି ମଣ୍ଡେ ଯେହେତୁ, ତ ତାଙ୍କର ସୁଇମିଂ ପୁଲରେ କ୍ଲୋରିନ୍ ପଡ଼ିଛି, ସେଥିପାଇଁ କେହି ଗାଧୋଇ ପାରିବେନି। ବେବି ମାନଙ୍କର, ମାନେ ପିଲାମାନଙ୍କର ଯେଉଁ ପୁଲଟା ସେଇଟା ଥିଲା, ବଟ୍ ସେଇଟା ବି ବର୍ଷା ହେଇକି ସେଇଟା ବି କିଛି କରିହେବନି, ପିଲାମାନେ ଗାଧୋଇ ପାରିବେନି। ତ ସମସ୍ତେ ରୁମ୍ରେ, ନିଜ ନିଜ ରୁମ୍ରେ। ମାନେ ଲାଗିଲା, ଆମେ ଭାବିଥିଲୁ ଆମେ ଏତେ ବୁଲାବୁଲି କରୁଛୁ, ଟାୟାର୍ଡ ଲାଗିବ, ଆମେ ଶୋଇକିନା ରହିବୁ, ଖାଇବୁ, ଶୋଇବୁ, ଏତିକି ଆମର କାମ ଥିଲା। କିନ୍ତୁ ଏତେ ବୋର୍ ଲାଗୁଛି ଆଜି। ମେନ୍ କଥା ହେଲା ବର୍ଷାଟା ଯେଉଁ ହେଉଛି, ନହେଲେ ଆମେ ଆସିକି ରେଡ଼ି ହେଇକି ହୋଟେଲ ବୁଲିଥାନ୍ତୁ, ଭଲ ଭଲ ଫଟୋ ଭିଡ଼ିଓ ସବୁ ହେଇଥାନ୍ତା। ବଟ୍ ସେତକ ବି ହେଇପାରୁନି ବର୍ଷା ଯୋଗୁଁ। ଏବେ ବସିଛୁ, ଯାଉଛୁ ଗାଧୁଆଟା ସାରିଦେବୁ, ତାପରେ ଯାଇକି ଲଞ୍ଚ କରିବା। ଲଞ୍ଚ ଟାଇମ୍ ହେଇଗଲାଣି, 1:30 ଖଣ୍ଡେ ହେଇଗଲାଣି। ତ ଲଞ୍ଚ କରିବା, ଆଉ କିଛି ନାହିଁ। ଖାଇସାରିଲା ପରେ ପୁଣି ସନ୍ଧ୍ୟାବେଳେ ଦେଖିବା କ'ଣ ଗୋଟେ କରିବା। ମାନେ ରୁମ୍ରେ ବସିକି ରହିହେବନି, ବହୁତ ବୋର୍ ଲାଗୁଛି। ବାପା ପୁଅଙ୍କର ସିକ୍ରେଟ୍ କଥାବାର୍ତ୍ତା ଚାଲିଛି। ଶ୍ଲୋକ ବହୁତ ରଗଉଛି, କାରଣ ସିଏ ମାନେ ଆସିଲା ବେଳେ ଏତେ ଏକ୍ସାଇଟ୍ ଥିଲା, ନାଇଁ ମମି ଆମେ ଯିବା 4 ଡେଜ୍, ସେଠି ବହୁତ ସାରା ଫଟୋଜ ଭିଡ଼ିଓ ସବୁ ଉଠେଇବା, ବୁଲିବା। କିନ୍ତୁ ଏଠି ମନ୍ଦିର ବୁଲିଲା ବେଳକୁ କାନ୍ଦୁଛି। କୋଉଠି ଗୋଟେ ଭଲ ଜାଗାରେ ଗୋଟେ ଫଟୋ ଉଠା, ସେଟା ବି କାନ୍ଦୁଛି। ସବୁଥିରେ ପେଁ ପେଁ ହେଉଛି। ଆଉ ଆମେ କୁଆଡ଼େ ବି ବୁଲିବାକୁ ଯିବୁ ଏଥର, ଆଉ ଶ୍ଲୋକକୁ ନବୁନୁ। ତାକୁ ଆଇଦର ତା ଜେଜେ ମା, ଆଇଦର ତା ଜେଜେମାଙ୍କ ପାଖରେ ଛାଡ଼ିବୁ, ନହେଲେ ତା ଅଜା, ଆଈ, ମାସି ତାଙ୍କ ପାଖରେ ଆମେ ଛାଡ଼ିକି ଆସିବୁ। ଚାଲନ୍ତୁ ଆମେ ଟିକେ ଫ୍ରେଶ୍ ହେଇଯାଉ। ଫ୍ରେଶ୍ ହେଇକି କ'ଣ କରୁଛୁ ଦେଖିବା, ଯାହା ବି କରିବି ସେୟାର କରିବି ଆପଣମାନଙ୍କ ସହିତ। ଲଞ୍ଚ କଲା ପରେ ଆମେ ଏବେ ରୁମ୍କୁ ପଳେଇ ଆସିଛୁ, ମାନେ ମା ପୁଅ ରୁମ୍କୁ ପଳେଇ ଆସିଛୁ। ବଟ୍ ରୁମ୍ର ଅବସ୍ଥା ମୁଁ ଯେମିତି କହିଥିଲି ଫାଷ୍ଟରୁ, ହୋଟେଲ ବହୁତ ବଡ଼ ଅଛି, କିନ୍ତୁ ରୁମ୍ଟା ଆମର ଚଏସ୍ ହେଉନି। ସେ ରୁମ୍ ତା ବଜେଟ୍ ଅନୁସାରେ ବହୁତ ବଢ଼ିଆ ଥିଲା। ଏଇ ରୁମ୍ ୟାର ଯେତିକି ବଜେଟ୍ ତା ଅନୁସାରେ ମୋତେ ରୁମ୍ ଟୋଟାଲି ଭଲ ଲାଗୁନି। ତାପରେ ମେଣ୍ଟେନ୍ ହେଇନି ବୋଧେ ଏଇ ରୁମ୍ କି ବହୁତ ପୁରୁଣା, ମୁଁ ଜାଣିନି, କିନ୍ତୁ ବହୁତ ମାନେ ମୋତେ ଆସିଲା ବେଳୁ ଚିଡ଼ଚିଡ଼ା ଚିଡ଼ଚିଡ଼ା ଲାଗୁଛି। ଖାଲି ରହିଯାଇଛୁ ବୋଲି କିଛି କରିହେବନି ବୋଲି ରହିଯିବୁ ବୋଲି ଭାବି ଦେଇଥିଲୁ। ବଟ୍ ବାଥରୁମ୍ ତ ୱାସରୁମ୍ଟା ମୋତେ ନିହାତି ଭଲ ଲାଗେ, ଭଲ ଥିବା ଦରକାର ଟିକେ। ୱାସରୁମ୍ରେ ଲାଇଟ୍ ହିଁ ବହୁତ କମ୍ ଥିଲା, ତ କମ୍ ଅଛି। ତ ହଜବ୍ୟାଣ୍ଡକୁ ବି ବହୁତ ଚିଡ଼ଚିଡ଼ା ଚିଡ଼ଚିଡ଼ା ଲାଗୁଛି। ସେ ପୁରା ଯାଇକି ଲଞ୍ଚ ପରେ ମୁଁ ପୁଅକୁ ନେଇକି ପଳେଇ ଆସିଲି। ପୁଅର ଟିକେ ବାନ୍ତି ହେଲା, ଯେହେତୁ ଏଠି ଟିକେ ଭାତଟା ଟାଣ ଅଛି, ତାକୁ ପୁରା ନରମ ଭାତ ଖାଇବାର ଅଭ୍ୟାସ ଅଛି। ଟିକେ ରୁହନ୍ତୁ। ତ ପତିଦେବ ଯାଇକି କଥା ହେଇକି ଆଉ ଗୋଟେ ରୁମ୍ ନେଇକି ଆସିଲେ ମାନେ ରୁମ୍ର କି। ତ ଆମେ ପୁଣି ଏବେ ରୁମ୍ ଚେଞ୍ଜ କରିବୁ। ଏଇ ରୁମ୍ରେ ଆମେ ରହିବୁନୁ। ଗନ୍ଧିଆ ଗନ୍ଧିଆ ହେଇଛି, ଭଲ ଲାଗୁନି, ସାଟିସ୍ଫାଏ ଲାଗୁନି। ସେଥିପାଇଁ ଚାଲ, ଆସିଥିଲି ଉପରକୁ ଟିକେ ଫଟୋ ରିଲ୍ସ ଫିଲ୍ସ ବନେଇଦେଲି। ଏବେ ଚାଲନ୍ତୁ ଯିବା। ଏବେ ଆମେ ଆଉ ଗୋଟେ ରୁମ୍କୁ ପଳେଇ ଆସିଲୁ। ଇଏ ହେଉଛି ଆମର ଆଉ ଗୋଟେ ରୁମ୍। ସେ ରୁମ୍ଟା ପତିଦେବଙ୍କୁ ହିଁ ଟୋଟାଲି ଭଲ ଲାଗିଲାନି। ତ ୟାର ଏଣ୍ଟ୍ରିଟା ଏଇଠି। ଏଠି ରହିଯିବ ସୁ, ଏଠି ରହିଗଲା ଆମର ଗୋଟେ ଲଗେଜ୍। ବନ୍ଦ କରିଦେବା ଫାଷ୍ଟ। ମାନେ ଦିନର ଅଧା ସେ ରୁମ୍ରେ ଆଉ ଅଧା ଏ ରୁମ୍ରେ। ଇଏ ହେଲା ଗୋଟେ କବର୍ଡ଼ ଦେଇଛି। ଏପଟେ ରହିଛି ୱାସରୁମ୍। ସେପଟେ ୱାସରୁମ୍ ଆମକୁ ଟୋଟାଲି ଭଲ ଲାଗୁନଥିଲା। ଏଇଟା ବି ଛୋଟ ଅଛି, ବଟ୍ ଚଳିବ, ଇଏ ଠିକ୍ ଠାକ୍ ଅଛି ଆମକୁ। ସେପଟେ ବହୁତ ସ୍ମେଲ୍ ହେଉଥିଲା ୱାସରୁମ୍। ତ ଆଉ ପୁରା ରୁମ୍ ହେଉଛି ଏମିତି। ଏଇଠି ଗୋଟେ ମିରର ଅଛି। ଏଠି ଅଛି ଏଇଟା ଗୋଟେ। ଏଇଠି ୟା ଭିତରେ ଅଛି ଆମର ଫ୍ରିଜ୍। ଓକେ, ଏଠି ଆମକୁ ଦେଇଛନ୍ତି ଚା କଫି ବନେଇବା ପାଇଁ। ଏଠି ଅଛି ଆମର ଟିଭି, ଏଠି ଅଛି ଷ୍ଟଡି ଟେବଲ୍। ଆଉ ଏଇଟା ଆମର ଟିକେ ବ୍ରେକଫାଷ୍ଟ ବଗେରା ଯଦି କିଛି ଖାଇବାର ଅଛି ଏଠି। ଇଏ ହେଲା ବେଡ଼୍। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଅଛି ଏଇଟା, ଏ ପେଣ୍ଟିଂଟା ସବୁଠୁ ସୁନ୍ଦର ଲାଗୁଛି ଏଇ ରୁମ୍ରେ। ତ ଏକା ରୁମ୍, ସାଇଜ୍ ବି ଏକା, କେବଳ ଆମକୁ ସେ ରୁମ୍ଟା ଟିକେ ସ୍ମେଲ୍ ହେଉଥିଲା, ଗନ୍ଧ ଫନ୍ଧ ହେଉଥିଲା, ଭଲ ଲାଗୁନଥିଲା ୱାସରୁମ୍ ଏକା, ନହେଲେ ଆଉ କିଛି ନାହିଁ। ଶ୍ଲୋକ ଏବେ ଜଷ୍ଟ ଉଠିଗଲା, ଶୋଇଥିଲା, ଏବେ ଉଠିକି ସେ ଖାଉଛି ବିସ୍କିଟ୍। ଇଏ ହେଲା ରୁମ୍। ଏ ବିସ୍କିଟ୍ ଖାଇକି ପୁଣି ବି ଶୋଇବୁ? ଆଉ ସି ବିଚ୍ ଯିବେନି? ସି ବିଚ୍ ଆଜି ଯିବୁନୁ? କାଲି କେମିତି ଖେଳିଲୁ? ଚାଲ, ଏଇଟା ଗୋଟେ ବଡ଼ ୱିଣ୍ଡୋଟା ଦେଇଛି। ଆଉ ଅନ୍ଧାର ତ ହେଇଗଲାଣି, ଆଉ କ'ଣ ଦେଖାଯିବ? ଚା ବନେଇବା? ହଁ, ବନା। ସେଟା ମୋତେ ଭଲ ଲାଗିଲାନି ସେତେବେଳେ କଫି ବନେଇଲେ।
କଫି ବନେଇଥିଲା, ମୁଁ ଚା ବନେଇବି।
ଓକେ, ପାଣି ଫାଷ୍ଟ ଗରମ କରିଦିଅ।
ହଁ, ଆରେ ନାଇଁ, ମୁଁ ତାଙ୍କୁ କହୁଛି ଆଉ ଦିଟା ଅମୁଲ ଆଉ ଦିଟା ଚିନି ଦଉ।
ଅମୁଲ। ହଁ, ନହେଲେ ନାହିଁ, କାରଣ ଗୋଟେ କପ୍ରେ ଗୋଟେ ଦୁଇଟା ଅମୁଲ ହେଇଯିବ।
ତ ଦିଟା ବନେଇକି।
ହଁ, ଗୁଗୁଲି, ପତିଦେବଙ୍କର ମୁଣ୍ଡ ବିନ୍ଧିଲାଣି ବୋଧେ। ମୁଣ୍ଡ ବିନ୍ଧି ନା?
ଏକଦମ ଭଲ ଲାଗୁନି।
ତାଙ୍କୁ ଭଲ ଲାଗୁନି। ଆଜି ଆମର ଦେଖ ତମେ, ମାନେ ଏମିତି କହିବାକୁ ଗଲେ ଆଜି ଆମର ଗୋଟେ ଦିନରେ ତିନିଟା ରୁମ୍। ଫାଷ୍ଟ ସେଠି ଅଧା ଦିନ, ସେଠି ଗଲା 12ଟା ଯାଏଁ, 12ଟାରୁ 5ଟା ଏଠି, ମାନେ ସେକେଣ୍ଡ ରୁମ୍ରେ 5, ହଁ, 6ଟା ଏବେ ହେଇଗଲାଣି, 6ଟାରୁ ରାତିଟା ଏବେ ଆଉ ଗୋଟେ ରୁମ୍ରେ। ମାନେ ଆମେ ଗୋଟେ ଦିନରେ ତିନିଟା ରୁମ୍ରେ। ଇଏ ବି ପଶି ଯାଉଛି ନା, ଏଇ ଯୋଉ ଗଦି ଗୁଡ଼ା ଏମିତି ଦେଖନ୍ତୁ, ସେ ବସି ପଡ଼ିଲେ ପୁରା ପଶି ଯାଉଛି। ଏଠି ଶୋଇବା ଭାରି କଷ୍ଟ, ଦେହ ହାତ ପେନ୍ କରିଦଉଛି ପୁରା।
ମୁଁ ବସିଛି, ସିଏ ଅଣେଇଗଲାଣି।
ଏଇଠି ଫଟୋ ଉଠେଇବା। ଓକେ।
ପଡ଼ିଗଲା, ପଡ଼ିଗଲା।
ଚାଲ, ଇଏ ହେଲା ଆମର ଆଉ ଗୋଟେ ରୁମ୍। କେମିତି ଲାଗିଲା କହିବେ? ସେ ରୁମ୍ ଏ ରୁମ୍, ରୁମ୍ରେ ସେମିତି ବିଶେଷ କିଛି ଫରକ ନାହିଁ, ଚଳିବ, ବଟ୍ ନିଜକୁ ସାଟିସ୍ଫାଏ ଲାଗିବା କଥା। ଆଉ ଚାଲ, ଏବେ କ'ଣ ହେଲା? ସନ୍ଧ୍ୟାରେ ଏବେ ଆମେ ଆସିଥିଲୁ sea beach, but sea beach ସାମ୍ନାରେ ଗୋଟେ କାଳୀ ମନ୍ଦିର ଥିଲା, ତ ଆମେ ସେ ମନ୍ଦିର ଟିକେ ଦର୍ଶନ କରିବାକୁ ପଳେଇଲୁ। ବଟ୍ ଛୋଟ ମନ୍ଦିର ଥିଲା, ବଟ୍ ସେଠି ବି ମୋବାଇଲ ଆଲାଉ ନଥିଲା, ତ ବାହାରୁ ମୁଁ ଯେତିକି ପାରିଲି ରେକର୍ଡ଼ କଲି। ମନ୍ଦିର ଦର୍ଶନ ବହୁତ ବଢ଼ିଆ ଭାବରେ କରିଦେଲୁ। ମନ୍ଦିର ଦର୍ଶନ କରିକି ଏବେ ଆମେ ସି ବିଚ୍କୁ ଯିବୁ, ବଟ୍ ସେଠିକାର ସି ବିଚ୍ ଆମମାନଙ୍କୁ କାହାକୁ ବି ପସନ୍ଦ ଆସୁନଥିଲା। ବହୁତ ହି ଗନ୍ଧିଆ ସି ବିଚ୍ ଥିଲା, ଏମିତିକି ପିଲାମାନଙ୍କୁ ବି ପସନ୍ଦ ଆସୁନଥିଲା, ସେମାନେ ବସୁ ହିଁ ନଥିଲେ ଟୋଟାଲି ସେଠି। ତ ଆମେ ସେଥିପାଇଁ ସି ବିଚ୍ରେ ବେଶୀ ସମୟ ରହିଲୁନୁ। ସେମିତି ଠିଆ ହେଇକି କ'ଣ କରିବୁ କ'ଣ କରିବୁ ଭାବିକି ଗୋଟେ ଫୁଡ଼୍ ଷ୍ଟଲ୍କୁ ଆସିଲୁ। ସେଇ ଫୁଡ଼୍ ଷ୍ଟଲ୍ ପାଖରେ ଏତେ ସାରା ଟଏସ୍ ଥିଲା ପିଲାମାନଙ୍କ ପାଇଁ ଖେଳିବା ପାଇଁ, ଗାଡ଼ି ଥିଲା, ତାପରେ ବହୁତ ସାରା ଟ୍ରେନ୍, କାର୍, ଏଇସବୁ ଯେଉଁ ଚଲାନ୍ତି ନା ପିଲାମାନେ, ସେଇସବୁ ଗେମ୍, ଏଇ ବଲ୍ ଗେମ୍ ଏମିତି ଥିଲା। ପିଲାମାନେ ଏଇଠି ଟିକେ ଏନ୍ଜୟ କଲେ, ଆଉ ଆମେମାନେ ସେ ଠିଆ ହେଇକି ତାଙ୍କମାନଙ୍କୁ ଦେଖିକି ଆମ ମନ ଖୁସି ହେଇଗଲା, କାରଣ ସେମାନେ ସି ବିଚ୍ ଦେଖିକି ମୁହଁ ପୁରା ତାଙ୍କର ଶୁଖି ଯାଇଥିଲା। ଆଉ ଯେହେତୁ ଆଜି ଥିଲା ଥାର୍ଡ଼ ଡେ, ଆଉ ଆମେ କୁଆଡ଼େ ବି ଯାଇନଥିଲୁ, ଆଉ ତାଙ୍କର ସୁଇମିଂ ପୁଲରେ ଗାଧେଇବାର ବି ଥିଲା ଆଜି, ବଟ୍ ବର୍ଷା ଯୋଗୁଁ ସେଟା ବି କରିପାରୁନଥିଲେ। ପିଲାମାନଙ୍କ ମନ ପୁରା ଦୁଃଖ ହେଇଥିଲା। ତ ଫାଇନାଲି ତାଙ୍କୁ ଗୋଟେ ତାଙ୍କ ପସନ୍ଦର ଜାଗା ମିଳିଗଲା ଆଉ ସେମାନେ ବହୁତ ଖେଳିଲେ। ଖେଳି ସାରିଲା ପରେ ଆମେ ସେଠିକାର ଲୋକାଲ୍ ଜାଗାକୁ ଯାଇକି ରୋଡ଼ ସାଇଡ଼ର ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ଚେଷ୍ଟା କରିଥିଲୁ, ଆଉ ଆମେ ଖାଇଥିଲୁ ବି ମଧ୍ୟ। ବହୁତ ବଢ଼ିଆ ବଢ଼ିଆ ଖାଇବା ଥିଲା।